ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଭେଜିଡିହାରୁ ପ୍ରାୟ 2 କିମି ପାହାଡ଼ ଉପରେ ପଥର ଖୋଲ ଓ ଗଛ ଲଟା ମଧ୍ୟରୁ 7ଟି ଦେଶୀ ବନ୍ଧୁକ ଉଦ୍ଧାର କରାଯାଇଛି। ଚମ୍ପାଝର ଫରେଷ୍ଟର କିଶୋର ମହାନ୍ତିଙ୍କ ସୂଚନା ଅନୁଯାୟୀ, ଠାକୁରମୁଣ୍ଡାର ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀ ଓ ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆ ଓ ପୋଲିସ ବିଭାଗର ଘଟଣାସ୍ଥଳରେ ପହଞ୍ଚି ସୂଚନା ଅନୁଯାୟୀ ପ୍ରଥମେ ଗୋଟିଏ ବନ୍ଧୁକ ପାଇଥିଲେ। ସନ୍ଦେହ ପରେ ଖୋଜାଖୋଜି କରିବାରୁ ଆଉ 6ଟି ବନ୍ଧୁକକୁ ଉଦ୍ଧାର କରି ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ତାପରେ ବନ୍ଧୁକଗୁଡ଼ିକୁ ଠାକୁରମୁଣ୍ଡା ଥାନାରେ ଜିମା ଦିଆଯାଇଛି। ଗତ ଜୁଲାଇ 31 ତାରିଖରେ ବେଆଇନ ବନ୍ଧୁକ ପୋଲିସ ନିକଟରେ ଜିମା ଦେବାକୁ ଏସ୍ପି ସମୟ ଧାର୍ଯ୍ୟ କରିଥିଲେ। ସମୟସୀମା ସରିବା ପରେ ପୋଲିସ ଯାଞ୍ଚ କଡ଼ାକଡ଼ି କରିଥିବାରୁ ଶିକାରୀ ଭୟଭୀତ ହୋଇ ବନ୍ଧୁକ ଅଜଣା ସ୍ଥାନରେ ରଖିଦେଉଛନ୍ତି, ଯାହା ଆଜି ଚମ୍ପାଝର ପଞ୍ଚାୟତ ଅନ୍ତର୍ଗତ ଭେଜିଡିହା ଗ୍ରାମ ପାଖ ପାହାଡ଼ରେ ଦେଖିବାକୁ ମିଳିଛି। ଶିମିଳିପାଳ ଅଭୟାରଣ୍ୟରେ ଅବାଧ ପଶୁ ଶିକାର ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା, ଯାହା ଶିମିଳିପାଳ ଅଭୟାରଣ୍ୟରେ ଦୁଇ ଅଧିକାରୀଙ୍କୁ ଶିକାର କରିବା ପରେ ପୋଲିସ ଓ ବନବିଭାଗ ମିଳିତ ଭାବରେ ଏଭଳି ଯୋଜନା ପ୍ରସ୍ତୁତ କରିଥିଲେ। ଯାଞ୍ଚକୁ ଆହୁରି କଡ଼ାକଡ଼ି କଲେ ଅଭୟାରଣ୍ୟରେ ଶିକାର କମିବ ବୋଲି ଚର୍ଚ୍ଚା ହେଉଛି। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ସରପଞ୍ଚଙ୍କ ଉଦ୍ୟମରେ ଏତେ ପରିମାଣରେ ବନ୍ଧୁକ ଜବତ ହୋଇଥିବାରୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।